ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଯେ ବାସ୍ତୁ ଶାସ୍ତ୍ରରେ ଏପରି କେଉଁ ମାର୍ଗ ରହିଛି, କେଉଁ ଉପାୟ ରହିଛି, ଯେଉଁ ଉପାୟଟିକୁ ଗ୍ରହଣ କଲେ ବ୍ୟକ୍ତିବିଶେଷ ଧନୀ ହେବା ନିଶ୍ଚିତ ଅଟେ। ଧନ କାହାର ଆବଶ୍ୟକ ନାହିଁ, ପ୍ରତ୍ୟେକ ବ୍ୟକ୍ତିବିଶେଷର ଧନର ଆବଶ୍ୟକତା ରହିଛି। ତେଣୁ ବାସ୍ତୁରେ ଏପରି ଉପାୟ ରହିଛି, ଯେଉଁ ସରଳ ଉପାୟମାନ କରିବା ଦ୍ୱାରା ଆପଣଙ୍କ ଗୃହରେ ଜଗତଜନନୀ ଲକ୍ଷ୍ମୀଙ୍କର ବାସ ହୋଇଥାଏ ଏବଂ ଆପଣଙ୍କ ଘର ଧନ ସମ୍ପଦାରେ ପରିପୂର୍ଣ୍ଣ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ସେହି ସହଜ ସରଳ ଉପାୟ, ଯେଉଁ ଉପାୟ କରିବା ଦ୍ୱାରା ଆପଣଙ୍କ ଗୃହରେ ଜଗତଜନନୀ ଲକ୍ଷ୍ମୀଙ୍କର ବାସ ହୁଏ, ସେଇ ବାସ୍ତୁ ଉପାୟମାନ ଆପଣ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କୁ ସଫଳତା ମିଳିବ ଏବଂ ଆପଣଙ୍କ ଗୃହରେ ଧନ ସମ୍ପଦା ପରିପୂର୍ଣ୍ଣ ହେବ। ତେବେ ଦର୍ଶକ ବନ୍ଧୁ, ପ୍ରଥମତଃ ବ୍ୟକ୍ତିବିଶେଷ ଅମାପ ପରିଶ୍ରମ କରନ୍ତି, କଠିନ ପରିଶ୍ରମ କରନ୍ତି, କିନ୍ତୁ ସେମାନେ ଧନବାନ ହେଇପାରନ୍ତି ନାହିଁ, ସେମାନେ ଧନୀ ହେଇପାରନ୍ତି ନାହିଁ। ସଦାସର୍ବଦା ଜ୍ୟୋତିଷ ଶାସ୍ତ୍ର, ବାସ୍ତୁଶାସ୍ତ୍ର ଏବଂ ଋଷିମୁନିମାନେ କହିଯାଇଥିବା ଶାସ୍ତ୍ରକୁ ଅନୁଧ୍ୟାନ କରିବାର ଆବଶ୍ୟକତା ରହିଛି। ନିଜ ଗୃହର ବାସ୍ତୁ ଯଦି ଠିକ୍ ଥାଏ, ତେବେ ବ୍ୟକ୍ତିବିଶେଷ ଜୀବନରେ କଦାପି ଦୁଃଖ ଭୋଗ କରେ ନାହିଁ, ଏହା ଚିର ସତ୍ୟ। କାରଣ ଦର୍ଶକ ବନ୍ଧୁ, ବାସ୍ତୁ ମଧ୍ୟ ଗୋଟେ ଉପାୟ। ଗ୍ରହଜନିତ କୋପରୁ ରକ୍ଷା ପାଇବା ପାଇଁ ଆପଣ ବସବାସ କରୁଥିବା ବାସ୍ତୁ ଯଦି ଠିକ୍ ଥାଏ, ତେବେ ଆପଣ ମଧ୍ୟ କୌଣସି ପ୍ରକାରର ତିଷ୍ଠି ଯିବେ, ବଡ଼ ବିପଦ ରହିଛି ତା ଦେହରୁ ଆପଣ ଓହରିଯିବେ, ମୁକ୍ତି ପାଇଯିବେ। ବାସ୍ତୁଶାସ୍ତ୍ର ଏପରି ଏକ ଶାସ୍ତ୍ର ଯାହାକୁ ସଠିକ୍ ଅନୁଧ୍ୟାନ ପୂର୍ବକ ଆପଣ ଯଦି ବ୍ୟବହାର କରନ୍ତି ନିଜର ଦୈନନ୍ଦିନ କାର୍ଯ୍ୟରେ, ତେବେ ନିଶ୍ଚିତ ଭାବରେ ଆପଣ ଶୁଭଫଳ ହିଁ ପ୍ରାପ୍ତ କରିବେ। ମାନିଲେ ଠାକୁର ଦର୍ଶକ ବନ୍ଧୁ, ନ ମାନିଲେ ପଥର। ତେଣୁ ଶାସ୍ତ୍ରକୁ ମାନି ଚଳିବାକୁ ଚେଷ୍ଟା କରନ୍ତୁ। ଶାସ୍ତ୍ର ବିହୁନେ ବା ଗୁରୁ ଗୁରୁଜନମାନଙ୍କର ବାକ୍ୟ ବିହୀନ ଭାବରେ ଚଳିବାକୁ କଦାପି ଚେଷ୍ଟା କରନ୍ତୁ ନାହିଁ। ଅପସଂସ୍କାର ନିଶ୍ଚିତ ଭାବରେ ଆପଣଙ୍କ ଆଡ଼କୁ ମାଡ଼ି ଆସିବ। ତେବେ ବାଡ଼ିରେ ଦୁଇଟି ଗଛ ଯାହା ବି ହେଲେ ଲଗେଇବାକୁ ଚେଷ୍ଟା କରନ୍ତୁ। ଆପଣଙ୍କ ବାଡ଼ି ବଗିଚା ମଧ୍ୟରେ ଦୁଇଟି ବୃକ୍ଷ ସଦାସର୍ବଦା ଫାଷ୍ଟ ରୋପଣ କରିବାକୁ ଚେଷ୍ଟା କରନ୍ତୁ। ଯଦି ଆପଣ କୌଣସି ଗୋଟିଏ ନୂଆ ଜାଗାରେ ଘରଟିଏ କରିବା ପାଇଁ ମନସ୍ଥ କରିଛନ୍ତି, ତେବେ ସେ ଘରର ବଗିଚାରେ ଛୋଟ ଜାଗାଟିଏ ଅଛି ଯଦି, ତାହେଲେ କିଛି ନହେଲେ ଆପଣ ନିଜ ଗୃହର ଯେଉଁ ବାଡ଼ ସାଇଟ୍ କୁ ଦୁଇଟି ଗଛ ଲଗାନ୍ତୁ। ଗୋଟିଏ ଗଛ ହେଉଛି ବେଲ ଗଛ, ଲକ୍ଷ୍ମୀ ବିଲ୍ୱବନେ କଦମ୍ବ କୁସୁମୀ, ଏବଂ ଦ୍ୱିତୀୟ ଗଛଟି ଦର୍ଶକ ବନ୍ଧୁ ଅଶୋକ ଗଛଟିଏ ଲଗାନ୍ତୁ। ଏ ଦୁଇଟି ଗଛ ଲଗାଇବା ଦ୍ୱାରା ଆପଣଙ୍କ ଗୃହ ପ୍ରତି ଆସୁଥିବା ପ୍ରଥମ ବିପଦ ଗୁଡ଼ିକ ନଷ୍ଟ ହୋଇଥାଏ ଏବଂ ଲକ୍ଷ୍ମୀଙ୍କର ବାସ ହୋଇଥାଏ। ଯଦି ଆଉ ଟିକେ ସୁଖ ବୃଦ୍ଧି ପାଇଁ ଆପଣ ଇଚ୍ଛା ପ୍ରକାଶ କରନ୍ତି, ତେବେ ଆଉ ଗୋଟିଏ ବୃକ୍ଷ ରହିଛି, ବାଡ଼ିଅଁଳା ବୃକ୍ଷ। ଯଦି ଆପଣ ବାଡ଼ିଅଁଳା ଗଛଟିଏ ନିଜ ବାଗେନାରେ ବା ବଗିଚାରେ ଲଗାନ୍ତି, ତେବେ ମହାଲକ୍ଷ୍ମୀଙ୍କର ନିଶ୍ଚିତ ଭାବରେ ସେ ସ୍ଥାନରେ ବାସ ହୋଇଥାଏ। ତୃତୀୟତଃ, ନିଜ ବାଗେନାରେ କଦଳୀ ଗଛ ରୋପଣ କରିବାକୁ କଦାପି ଭୁଲିବେ ନାହିଁ। କଦଳୀ ବୃକ୍ଷ ମଧ୍ୟ ରମ୍ଭା ବୃକ୍ଷ, ଯାହାକି ଲକ୍ଷ୍ମୀଙ୍କର ପ୍ରିୟ ବୃକ୍ଷ। ରମ୍ଭା ବୃକ୍ଷ ସହିତ ତୁଳସୀ ବୃକ୍ଷ ମଧ୍ୟ ନିଜ ବାଡ଼ିରେ ରୋପଣ କରିବାକୁ କଦାପି ଭୁଲିବେ ନାହିଁ। ତତ୍ସହିତ ଆପଣ ଯଦି ରମ୍ଭା ବୃକ୍ଷ ଅର୍ଥାତ୍ କଦଳୀ ବୃକ୍ଷରେ ଆପଣ ଗଛ ମୂଳରେ କଞ୍ଚା କ୍ଷୀର ପ୍ରଦାନ କରି, କିଛି ମିଷ୍ଟାନ୍ନ ପ୍ରଦାନ କରି, ସେ କଦଳୀ ବୃକ୍ଷରେ ଗୋଟିଏ ହଳଦିଆ ସୂତାରେ ଗଣ୍ଠିଟିଏ ପକାଇ ଦିଅନ୍ତି ଗଛରେ, ତେବେ ମଧ୍ୟ ବୃହସ୍ପତିଙ୍କର ଶୁଭାଶୀର୍ବାଦ ମିଳିଥାଏ ଏବଂ ଆପଣଙ୍କ ଗୃହରେ ଧନଧାନ୍ୟ ପରିପୂର୍ଣ୍ଣ ହୋଇଥାଏ। ମନି ପ୍ଲାଣ୍ଟ ବି ଯଦି ଆପଣଙ୍କର ବହୁତ ଜାଗା ନାହିଁ, ତେବେ ଆପଣ ନିଜ ଗୃହରେ ମଧ୍ୟ ମନି ପ୍ଲାଣ୍ଟ ସ୍ଥାପନ କରିପାରିବେ, ଯେଉଁ ବୃକ୍ଷକୁ ସ୍ଥାପନ କରିବା ଦ୍ୱାରା ଗୃହରେ ଧନଧାନ୍ୟ ପରିପୂର୍ଣ୍ଣ ହୁଏ। ଆପଣଙ୍କର ଯୋଗ୍ୟତା ଅନୁପାତରେ ଆପଣଙ୍କର ଧନ ବୃଦ୍ଧି ଘଟିବ। ଆପଣ ଯଦି ଡେଲି 5 ଟଙ୍କା ରୋଜଗାର କରୁଛନ୍ତି, ସେ 5ଟା 7 ହେବ। ଆପଣ ଯଦି 50 ଟଙ୍କା କରୁଛନ୍ତି, ସେ 50 ଟଙ୍କାଟା 70 ଟଙ୍କା ହେବ। ଆପଣ ଯଦି 500 ଟଙ୍କା ରୋଜଗାର କରୁଛନ୍ତି, ସେ 500ଟା 700 ହେବ। ଆପଣ ଯଦି 5000 ରୋଜଗାର କରୁଛନ୍ତି, ସେ 5000ଟା 7000 ବା 10,000 ହେବ। ତେଣୁ ନିଜର ଶକ୍ତି ଅନୁପାତରେ ଆପଣଙ୍କର ରୋଜଗାର ବୃଦ୍ଧି ହେବ, ଏହା ନିଶ୍ଚିତ ଅଟେ। ତା ମାନେ ନୁହେଁ ଯେ ଆପଣ ମନି ପ୍ଲାଣ୍ଟ ଲଗେଇଦେଲେ, କିନ୍ତୁ ଆପଣଙ୍କର ଦୈନନ୍ଦିନ ରୋଜଗାର ଅଛି 50 ଟଙ୍କା, ସେ 50 ଟଙ୍କାଟା 5000 ଟଙ୍କା ହେଇଯିବ। That is not possible. ଗୋଟେ ଲୋକ ମୂଲ ଲାଗୁଛି, ସେ ମୂଲ ଲାଗିବା ତାର ମଜୁରୀଟି 350 ଟଙ୍କା ବା 400 ଟଙ୍କା, କିନ୍ତୁ ସେ ଚାହିଁବ ଯେ ମୁଁ 4000 ଟଙ୍କା। ଆସ୍ତେ ଆସ୍ତେ ଭାଗ୍ୟର ବୃଦ୍ଧି ନିଶ୍ଚିତ ଭାବରେ ଘଟିବ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।